ରୁମରୁ ଟିକେ ଆସିଲା ବେଳେ ଲେଟ୍ ହେଇଗଲା ଆଉ। Thank you, welcome.
Record କରୁଛୁ?
ବ୍ଲଗିଂ କରୁଛି ତ।
ସୋ ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ସୋ ଦୋସ୍ତ, ସକାଳୁ ସକାଳୁ ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଏବାର ଟାଇମ୍ ହେଲାନି 9ଟା। ତ ସକାଳୁ କିଛି କାମ ଥିବାରୁ ତ ସେ କାମକୁ ସାରି ଦେଇକି ତ ଏବେ ବାହାରି ଯାଉଛି ରାପିଡୋ ଉପରେ ଟ୍ୟାକ୍ସି କରିବା ପାଇଁ। ତ ଆପଣମାନେ ଭିଡ଼ିଓ କ୍ଲାସ୍ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ବ୍ଲଗ ଭିଡ଼ିଓରେ କାଫି ଇଣ୍ଟରେଷ୍ଟିଂ ହବାର ଅଛି। ତ ଚାଲ।
ସୋ ଦୋସ୍ତ, ପ୍ରଥମ ରାଇଡ ଗୋଟେ ଆସିଯାଇଛି ଉବେରରେ। ତ ମୁଁ ଏବେ ଯାଉଛି ତାଙ୍କ ଲୋକେସନ ପାଖକୁ। ଓଟିପିଟା କହିବେ?
3389।
3389। ସୋ ଗାଇସ୍, ପ୍ରଥମ ରାଇଡ ଆସିଯାଇଛି ଉବେରର। ତ ଏଇ ରାଇଡରେ ନେଇକି ଯିବାର ଅଛି ଫେର ଭବାନୀ ମହଲ। ତ କାଲି ଯେମିତି ପ୍ରଥମ ରାଇଡ ଆସିଯାଇଥିଲା ସେମ୍। ରୁମରୁ ଟିକେ ଆସିଲା ବେଳେ ଲେଟ୍ ହେଇଗଲା ଆଉ। Thank you, welcome. ତ ସୋ ଗାଇସ୍, ଏଇ ରାଇଡରେ ମତେ ମିଳିଲା 21 ଟଙ୍କା। ତ ରାଇଡ କରିଦେବା କ୍ଲୋଜ। ତ କାଲି ଯେମିତି ଫାଷ୍ଟ ରାଇଡକୁ ନେଇକି ଆସିଥିଲି ସେମ୍ ରାଇଡ। ତ ଭବାନୀ ମହଲ ପାଖରେ ମୁଁ ଏବେ ଡ୍ରପ୍ କଲି। ତ ଫେର ନେକ୍ସଟ ରାଇଡ ଗୋଟେ ଆସିଯାଇଛି ଉବେରରେ। ତ ସେ କୋଉଠିକି ଯିବ ମୁଁ ଜାଣିନି, ହେଲେ କିନ୍ତୁ ତାଙ୍କ ଲୋକେସନକୁ ଯିବାକୁ ପଡିବ ଆଗ। ନିଅ, ଓଟିପିଟା ଭାଇ ଦବ।
2267।
ସୋ ଗାଇସ୍, ପ୍ରଥମ ରାଇଡକୁ କମ୍ପ୍ଲିଟ କଲା ପରେ ଭବାନୀ ମହଲ ପାଖରେ ତ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏଇ ରାଇଡକୁ ନେଇକି ଯିବାର ଅଛି 11 କିଲୋମିଟର। କାଲି ଯେମିତି ମୁଁ ଯାଇଥିଲି ସେ ଇନଫୋସିଟି, ତ ଆଜି ବି ସେ ନେଇକି ଯାଉଛି ଇନଫୋସିଟି। ତ ସିଆଡୁ ଆସିଲା ବେଳକୁ ତ ରାଇଡ ମିଳୁନି। ତ ଦେଖିବା କଣ ହଉଛି।
ଫେସବୁକ୍, ଇନଷ୍ଟା ସବୁ ଅଛି, ୟୁଟ୍ୟୁବ ଅଛି।
କଣ ଚ୍ୟାନେଲ ନାଁଟା?
କ୍ରିଏଟିଭ କୃଷ୍ଣେନ୍ଦୁ।
ଆଚ୍ଛା, କଣ ସେଥିରେ ଭିଡିଓ ପକାଅ?
ମୁଁ ପୋଏଟ୍ରି କମେଡି କରେ ଭାଇ, ମାନେ ପଏମ ଆଉ କମେଡି, ମାନେ ପଏମ ଆଉ କମେଡି ମିକ୍ସ ଆର୍ଟ ଫର୍ମ ଗୋଟେ କରେ। ମୋର ଗୀତ ଗୁଡା ଭାଇରାଲ ଯାଏ ସବୁ।
କେତେ ଜାଗା ଯାଏ?
ମିଲିୟନ ସବୁ ଯାଏ।
ମିଲିୟନ? ଓ ଭାଇ, ତ ଭାଇ ଆଜି ପ୍ରଥମ ଥର ଗୋଟେ ଭାଇ ୟୁଟ୍ୟୁବର ଭାଇଟେ ବସେଇକି ନେଇକି ଯାଉଛି, ତ ବହୁତ ଖୁସି ଲାଗୁଛି।
ଜୋରଦାର ଭାଇରାଲ ହେଇଥିଲା ପୁରା ଓଡ଼ିଆ ଇଣ୍ଡଷ୍ଟ୍ରିରେ, ସମସ୍ତେ ଜାଣିଗଲେ ଗୋଟେ କବିତାରେ। ଗୋଟେ କଥା କହିବାର ଥିଲା, 2 ମିନିଟ ସମୟ ଦେବ କି? 3 ମାସ ହେଲା କହି କହି ହଉଛି, ଭାବୁଛି 4ଟା ବେଳେ ଫ୍ରି ଥିବ କି? 5 ନମ୍ବର ବସ୍ ଯାଉଛି, 6 ନମ୍ବର ଗଳିରେ ଗୋଟେ ଅପେକ୍ଷା କରିବାକୁ। 7 ଜଣ ପାଇଁ ମୁଁ ତୁମକୁ ମୋର କହିବା ପାଇଁ ଚାହୁଁଛି, ତମେ ଖାଲି ହଁ କହିବ କି? ଗୋଟେ କଥା କହିବାର ଥିଲା, 2 ମିନିଟ ସମୟ ଦେବ କି? ଏଇ କବିତାଟା ଗୋଟେ ପରିଚୟ ଦେଇଛି ଓଡ଼ିଶାରେ ଭାଇ।
ଆସିଗଲେ। କହିଲେ ହେଲମେଟ ଖୋଲା, ଆଉ ଗ୍ଲାସଟା କାଢିଦବ, ତାପରେ ଖୋଲିବ, ନହେଲେ ଜଣଙ୍କର ଖସି ପଇଲା ଫଟାକି।
କେତେ ଥିଲା କି ଭାଇ?
91।
92 କରିଦେଇଛି ଆଉ।
ହଁ। ସୋ ଗାଇସ୍, ଯେହେତୁ ମୁଁ ଆସିଥିଲି ଶହୀଦ ନଗରରୁ, ଏଇ ରାଇଡକୁ କରିଦବା କ୍ଲୋଜ। ଭାଇ ଫୋନ ପେ କଲେ 92 ଟଙ୍କା। ତ ନେକ୍ସଟ ରାଇଡକୁ ଅପେକ୍ଷା କରିବା। 150, ହଁ। ସୋ ଗାଇସ୍, ସେଠାରେ ଆମେ 150 ତେଲ ପକେଇଦେଲେ। ସେ ବଡ ରାଇଡକୁ ଟିକେ ଅପେକ୍ଷା କରିବା। ସେକେଣ୍ଡ ରାଇଡ କମ୍ପ୍ଲିଟ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି ଉବେରରେ, ତ ସର୍ଟ ରାଇଡ। ତ କିଟ୍ ଆଡେ ଆସିଲା ମାନେ ତ ଭାଇ ସର୍ଟ ରାଇଡ ତ ଭାଇ ଗଣି ପାରିବନି।
8041।
8041। ହେଲମେଟ ପିନ୍ଧନ୍ତୁ। ଆମେ ଯିବା କୋଉଠି? ଆଚ୍ଛା, ବସନ୍ତୁ। ଗାଇସ୍, ସେକେଣ୍ଡ ରାଇଡ କମ୍ପ୍ଲିଟ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଥିଲା, ସର୍ଟ ରାଇଡ, ତ ଆକ୍ସେପ୍ଟ କରିଦେଇଥିଲି।
सामने वहाँ पे।
ଏ ସାମନେ ନା? Thank you. Short ରାଇଡରେ ମତେ ମିଳିଲା 23 ଟଙ୍କା। ତ ରାଇଡ କରିଦେବା କ୍ଲୋଜ। ନେକ୍ସଟ ରାଇଡକୁ ଅପେକ୍ଷା କରିବା। ସୋ ଗାଇସ୍, ଆଉ ଗୋଟେ ବଡ ରାଇଡରେ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଓଟିପିଟା ଭାଇ କେତେ? 1991। ସୋ ଗାଇସ୍, ଆଉ ଗୋଟେ ରାଇଡ ଆସିଯାଇଥିଲା ଲଙ୍ଗ ରାଇଡରେ। ଭାଇ, ଖୁସି ଲାଗିଲା ଏଇ ରାଇଡକୁ ଦେଖିକି।
ତ 12 କିଲୋମିଟର ଡିଷ୍ଟାନ୍ସ କଳ୍ପନା ଯିବି। Thank you. So guys, ଏଇ ରାଇଡ୍ କୁ ଯେହେତୁ ମୁଁ ନେଇକି ଆସିଥିଲି କିଟ୍ ରୁ, ତ ଏଇ ରାଇଡ୍ ରେ ମତେ ମିଳିଲା 115 ଟଙ୍କା। ତ କ୍ୟାଶ କଲେକ୍ଟେଡ କରିଦେଇକି ରିଚ୍ ମାରିଦବା। ତ ନେକ୍ସଟ ରାଇଡ୍ କୁ ଅପେକ୍ଷା କରିବା। ତ ଭାଇ, ଆଉ ଗୋଟେ ରାଇଡ୍ ଆସିଯାଇଛି ଏହି ପାଖରୁ। ଓଟିପିଟା ଦେବେ ଆଜ୍ଞା?
91669।
9169। ଏଇ ରାଇଡ୍ କି ନେଇକି ଯିବାର ଅଛି 6 କିଲୋମିଟର ଦୂରତା। ସେ ରାଇଡ୍ ମତେ ମିଳିଲା 48 ଟଙ୍କା। ତ ସାର୍ ଦେଲେ 50 ଟଙ୍କା କ୍ୟାଶ। ତ ରାଇଡ୍ କରିଦେବା କ୍ଲୋଜ। ତ ନେକ୍ସଟ ରାଇଡ୍ କୁ ଅପେକ୍ଷା କରିବା। ସୋ ଗାଇସ୍, କଳ୍ପନାର ଯୋଉ ରାଇଡ୍ କୁ ନେଇକି ଆସିଥିଲି ନୟାପଲ୍ଲୀରେ ଏଣ୍ଡ କଲା ପରେ ଆଉ ଗୋଟେ ରାଇଡ୍ ଆସିଯାଇଛି। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଉବେର 9316 ହେଲମେଟ। ଆମେ ଯିବା କୋଉଠିକି? ଆଚ୍ଛା, ରସୁଲଗଡ଼। ହଁ, 6 କିଲୋମିଟର ଡିଷ୍ଟାନ୍ସ ରହୁଛି, ରସୁଲଗଡ଼ ଯିବା।
2 hours later.
12ଟା ଯେମିତି ହେଇଯାଇଥିଲା, ତ ରୁମକୁ ପଳେଇ ଆସିଥିଲେ। ତ ଗାଧେଇକି ଖାଇକି ଫେର ଏବେ 1:42 ଯାଉଛେ। ଉବରରେ ଆଉ ଗୋଟେ ସର୍ଟ ରାଇଡ୍ ଆସିଯାଇଛି, ତ ମୁଁ ଯାଉଛି ତାଙ୍କ ଲୋକେସନ ପାଖକୁ। ଆଜ୍ଞା ସାର୍, ଓଟିପିଟା ଦେବେ।
4276.
4276।
ସୁନ୍ଦର ରେକର୍ଡ କରୁଛୁ।
ବ୍ଲଗିଂ କରୁଛି ତ। ଆଗ ଅପେକ୍ଷା ରାସ୍ତା ଟିକେ ଛୋଟ କରିଦେଇଛନ୍ତି। ହେଲାନି, କେତେ ଦିନ ହେଲା ଦେଖି ଆଣୁଛେ, ବହୁତ ଛୋଟ କରିଦେଇଛନ୍ତି। Thank you, thank you. ତ ଗାଇସ୍, ରୁମ ରୁ ଯେମିତି ବାହାରିକି ଆସିଲେ, ତ ସର୍ଟ ରାଇଡ୍ ଆସିଯାଇଥିଲା, ତ ରାଇଡ୍ କରିଦେଲି କମ୍ପ୍ଲିଟ। ତ ନେକ୍ସଟ ରାଇଡ୍ କୁ ଅପେକ୍ଷା କରିବା। ତ ଗାଇସ୍, ନେକ୍ସଟ ରାଇଡ୍ ଗୋଟେ ଆସିଯାଇଛି ତ ଏଇ ପାଖରୁ। ଗାଇସ୍, ମୁଁ ଆସିକି ତାଙ୍କ ଲୋକେସନ ପହଞ୍ଚିଗଲି। ତ ଏଠାରେ ରହିକି ଟିକେ କଲ୍ କରିବା। ତ କୁଆଡେ ଯିବ ମୁଁ ବି ଜାଣିନି। ଓଟିପିଟା କହିବ?
7577.
7577। ହେଲମେଟ। ଯିବା। ସର୍ଟ ରାଇଡ୍ କମ୍ପ୍ଲିଟ କଲା ପରେ ଆଉ ଗୋଟେ ରାଇଡ୍ ଆସିଯାଇଥିଲା। ତ ଏଇ ରାଇଡ୍ ର ଡିଷ୍ଟାନ୍ସ ରହୁଛି 6 କିଲୋମିଟର। ତ ଆମେ କୋଉଠିକି ଯିବା? ଆଚ୍ଛା, ହାଇଟେକ୍ ମେଡିକାଲ। ଓକେ। ଏଇ ରାଇଡ୍ ମତେ ମିଳିଲା 45 ଟଙ୍କା। ତ ରାଇଡ୍ କରିଦେବା କମ୍ପ୍ଲିଟ। ଯେହେତୁ ଏଇ ରାଇଡ୍ କୁ ନେଇକି ଆସିଲି ହାଇଟେକ୍ ମେଡିକାଲ ଶହୀଦ ନଗରରୁ। ତ ଏଇ ପାଖରେ ଦେଖିବା, ଅପେକ୍ଷା କରିବା ତ ନେକ୍ସଟ ରାଇଡ୍ ପାଇଁ। ହାଇଟେକ୍ ମେଡିକାଲ ପାଖରେ ଡ୍ରପ୍ କଲା ପରେ ଆଉ ଗୋଟେ ରାଇଡ୍ ଆସିଯାଇଛି ସେଇ ପାଖରୁ। ତ ମୁଁ ଏବେ ତାଙ୍କ ଲୋକେସନ ପାଖକୁ ଯାଉଛି। ଭାଇ ଉବେର ବୁକିଂ କରିଛନ୍ତି, ଆସିକି ତାଙ୍କ ଲୋକେସନ ପହଞ୍ଚିଗଲି। ଓଟିପିଟା ଦବ ଭାଇ? 4896। ହେଲମେଟ ଧର। ହଁ ଭାଇ, ଯିବା, ବସ।
ତ ଗାଇସ୍, ଏହି ରାଇଡ୍ରେ ମୋତେ ମିଳିଲା 34 ଟଙ୍କା। ଭାଇ ଫୋନ୍ ପେ କଲେ 40 ଟଙ୍କା। ରାଇଡ୍ କରିଦେବା କମ୍ପ୍ଲିଟ୍। ତ ନେକ୍ସଟ ରାଇଡ୍କୁ ଅପେକ୍ଷା କରିବା, କେତେବେଳେ ଆସୁଛି। ତ ଦେଖ ଭାଇ, କେଭଳିଆ ଭାବରେ ଘର। ତ ସମସ୍ତଙ୍କ ଘର ଗୋଟିଏ କଲର ଭାଇ, ଭଲ ଲାଗୁଛି ଭାଇ। ଏହି ପ୍ଲଟ ଉପରେ ଯିଏ ବି ଘର କରିଛନ୍ତି ନା, ତ ସମସ୍ତଙ୍କର ହିଁ ଗୋଟିଏ କଲର। ହାଇଟେକ୍ ମେଡିକାଲ ଯୋଉ ରାଇଡକୁ ନେଇକି ଆସିଲି, ପୁରୀ କେନାଲ ରୋଡରେ ଡ୍ରପ୍ କଲା ପରେ ଆଉ ଗୋଟେ ରାଇଡ ଆସିଯାଇଛି। ତ ମୁଁ ଏବେ ତାଙ୍କ ପାଖକୁ ଯାଉଛି। ତ ଭାଇ ଆଜି ଖାଲି ସର୍ଟ ସର୍ଟ ରାଇଡରେ ବାଜୁଛି। ତ ମୁଁ ବି ଏମିତି ଆକ୍ସେପ୍ଟ କରୁଛି, ଆଉ କଣ କରିବା କୁହ। ତ ଗାଇସ୍, ମୁଁ ଏବେ ଦେଖ କୋଉ ବା ଜାଗାରେ ଆସି ପହଞ୍ଚି ଗଲି। ସୋ ଗାଇସ୍, ଫେରିଲା ବେଳକୁ ଆଉ ଗୋଟେ ରାଇଡ ଆସିଯାଇଥିଲା। ତ ଏହି ରାଇଡକି ନେଇକି ଯିବାର ଅଛି 4 କିଲୋମିଟର ଡିଷ୍ଟାନ୍ସ। ଆମେ ଆରପଟିକି ଯିବା ନା ସେ ଆଗରେ ଖାଲି ଛାଡ଼ିଦେବ?
ଏଇ ଆଗରେ ବସ୍ ଷ୍ଟାଣ୍ଡଟା ଯୋଉ ନାହିଁ?
ହଁ।
ବସ୍ ଷ୍ଟାଣ୍ଡଟା ଛାଡ଼ି।
କେତେ ପାଖରେ?
ହଁ, ଆକ୍ଚୁଆଲି ମୁଁ ମୋ ଯୋଉ ସାଙ୍ଗ ରୁମକୁ ଯାଇଥିଲି, ତାଙ୍କର ସ୍କୁଟି ଥାଏ। ସେ ମୁଁ ତାଙ୍କ ଫ୍ୟାମିଲି ନେଇ ରହୁଛନ୍ତି। ମୁଁ ତାଙ୍କ ଘରକୁ ଯାଇଥିଲି, ସେ ଆକ୍ଚୁଆଲି ତାଙ୍କ ଭାଇ ନାହାନ୍ତି। ତାଙ୍କ ଭାଇ ଥିଲେ ସେ ଆଣି ଛାଡ଼ିଦିଅନ୍ତି। ମୋ ସାଙ୍ଗ ଆକ୍ଚୁଆଲି ଜାଣିନି।
ଆପଣ ଆଚ୍ଛା, ତମ ସାଙ୍ଗ ଜାଣିନାହାନ୍ତି।
ମୁଁ ଜାଣିଥିଲେ କଣ ହେଲା, ମୁଁ ନେଇ ଆସିବି, ସେ ଯିବ କେମିତି ଘରକୁ? ତାପରେ ତାଙ୍କ ଫାଦର ଯିଏ, ସିଏ ବି ଏଠି ରହୁନାହାନ୍ତି ନା, ବାହାରେ ରହୁଛନ୍ତି।
ହଁ ହଁ
ତାଙ୍କ ମମି ସିଏ, ତାଙ୍କ ଭାଇ ରହୁଛନ୍ତି। ସେ ନାହାନ୍ତି, କଲେଜ ଯାଇଛନ୍ତି ତାଙ୍କ ଭାଇ। ଆଉ ସେଥିପାଇଁ ରାପିଡୋ କରିକି ଆସିଲି। ରାପିଡୋ, ଉବର ଯାହା ବି ଗୋଟେ ବୁକ୍ କରିକି।
ଏଇଠି ନା? Welcome. Thank you, thank you. Subscribe କରିଦେବ। ମୋର ବି ଏଠି ରାଇଡ୍ ଆସିନି। ଯେହେତୁ ମୁଁ ପୁରୀ କେନାଲ ରୋଡରୁ ନେଇକି ଆସିଲି, ତ ଏଇ ରାଇଡ୍ରେ ମତେ ମିଳିଲା 32 ଟଙ୍କା। ତ ମତେ ଦେଖାଉଥିଲା 4 କିଲୋମିଟର, ହେଲେ କିନ୍ତୁ ସେ ଆସିଲେ ପୁରୀ କେନାଲ ରୋଡ ମୋ ବସ୍ ଷ୍ଟାଣ୍ଡ। ତ ଆପଣମାନେ ଦେଖିପାରୁଥିବେ, ପୁରୀ କେନାଲ ରୋଡ ମୋ ବସ୍ ଷ୍ଟାଣ୍ଡ ପାଖରେ ମୁଁ ତାଙ୍କୁ ଡ୍ରପ୍ କଲି।
ସୋ ଗାଇସ୍, ଏବେର ଟାଇମ୍ ହେଲାନି 5:23। ତ ଆଜିର ଇନକମ୍ ଯଦି କଥା କହିବି ନା, ତ 885 ଟଙ୍କା ଇନକମ୍ ହେଇପାରିଛି। 15ଟା ରାଇଡ୍ କମ୍ପ୍ଲିଟ୍ କରିଛି। ତ କିଛି ଇନସେଣ୍ଟିଭ ଆସିଛି, ଯାହାକି ତିନିଟା ଦିଟା ଏମିତି କଲେ 10 ଟଙ୍କା 15 ଟଙ୍କା ଯୋଉ ଆସିଛି। ତ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ରହିବ କି ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ୟାରା ସା କମେଣ୍ଟ ହେଇକି ପଠାଇ ଦିଅନ୍ତୁ। ତ ଫେର ମିଳିବ ଆଉ ଗୋଟେ ନୂଆ fresh vlog video. Thank you so much watching.